Welcome back to our channel. Jay Jagannath. ଆପଣମାନେ ଭାବୁଥିବେ ଆମ ଭିଡ଼ିଓରେ ଆଉ କାହିଁ ଆସୁନି ବର୍ଷେ ହେଲା। ଟାଇମ୍ ତ ହଉନି କେତେବେଳେ ଭିଡ଼ିଓ କରିବାକୁ। ଆଉ ଆଜି ଗୋଟେ ଟାଇମ୍ ବାହାର କରି ଗୋଟେ ବାହାରୁଛି ଗୋଟେ ଜାଗାକୁ ଯିବା ପାଇଁ। ତ ଏଇଟା ମୋ ତରଫରୁ ଗୋଟେ ସରପ୍ରାଇଜ ସମସ୍ତଙ୍କ ପାଇଁ। ଚାଲ ଦେଖ, ଆପଣମାନେ ଥମ୍ବନେଲରେ ତ ଦେଖି ସାରିବେଣି। ତ ଚାଲନ୍ତୁ ଦେଖିବା କୋଉଠିକି ଯାଉଛି, ୟାଙ୍କ ସରପ୍ରାଇଜଟା କେମିତି ରହୁଛି। ଚାଲ। ତ ସାଙ୍ଗମାନେ, ଆସିକି ପହଞ୍ଚିଛୁ ଭୁବନରେ, ଭୁବନର ମୁନ୍ ଲାଇଟ୍ ହୋଟେଲରେ। ଲଞ୍ଚଟା ଏଇଠି ସାରିକି ତାପରେ ଯିବୁ ଆମ ଡେଷ୍ଟିନେସନ୍ ଉପରକୁ। ମାନେ ସମସ୍ତେ ସରପ୍ରାଇଜରେ ଅଛନ୍ତି ବର୍ତ୍ତମାନ ଯେ କୋଉ ଜାଗା ଯିବେ ବୋଲି। କ'ଣ, କୋଉ ଜାଗା ଯିବ?
ଜାଣି ତୁ କଣ ସରପ୍ରାଇଜ ରଖିଛୁ?
ସରପ୍ରାଇଜରେ ଅଛୁ। Hello guys, back to my channel.
Hello guys, back to my channel.
କୁଆଡ଼େ ଯିବ? ନାଇଁ, ତଥାପି ଏଇନା ଯୋଉଟା କହୁଥିଲ, କ'ଣ କହୁଥିଲ? ସତ?
ଠିକ କଥା ସମାନ କହିବି ଆଉ।
କ'ଣ ହବ?
ଠିକ କହିଲି ସବୁ।
ସତରେ ବି ଏଇଟା ଠିକ।
କଣ ଏଇଟା ଜାଗାଟା ନା କହୁଛୁ? ମିନି କେଦାରନାଥ।
କେଦାରନାଥ ଆମ ଛୋଟ କେଦାରନାଥ।
କୋଉଠି?
ନାଇଁ।
ଛତିଆ ଯାଇକି?
ଛତିଆ ଯାଏ ଯିବାନି।
ଗଲା ସେ ଭଦ୍ରକ।
ଭଦ୍ରକ। ପନିର ଫିଙ୍ଗର, ପନିର ଲଟପଟ।
Papa, camera. Papa, ଦେଖ କ୍ୟାମେରା। ପାପା, ପାପା, ଦେଖ କ୍ୟାମେରା।
କେମିତି ଲାଗୁଛି ମମି? ହୁଁ, କେମିତି ଲାଗୁଛି?
ଭଲ ଲାଗୁଛି।
ଚିଲି ମସରୁମ୍, ପନିର କଡ଼ାଇ। ନାଇଁ, ପନିର ହାଇଦ୍ରାବାଦ ନା ପନିର କଡ଼ାଇ, ନାନ୍, ଛୋଲେ, ଆଉ କ'ଣ ନା ଏତିକି?
ସେ ଗୋଟେ ପ୍ଲେଟ୍ ବାହାରି ବସି।
ମୋ ଆଗରେ ପଡ଼ିଛି ଆଜି ପନିର ପରାଠା। ପନିର ପରାଠା ସାଙ୍ଗରେ ଆମେ ଆଜି ମଗେଇଛୁ ଛୋଲେ, ପନିର କଡ଼ାଇ ଆଉ ଚିଲି ମସରୁମ୍। ଭଲ ଟେଷ୍ଟ ଆଉ। ଏଇଟା ବଟର ନାନ୍ ତୋର ନାଇଁ? ଏଇଟା ହଉଛି ପରାଠା। ଏଇଟା ମାନେ ତମେ ଏଇଟା କଣ ପରାଠା ନା ନାନ୍? ନାନ୍ ଏଇଟା ନାଇଁ, ଏଇଟା ପରାଠାର। ଏଇଟା ବହୁତ ତୁ ଖା।
ମୁଁ ଛୋଟିଆ କଣ ଖାଉପାରୁନି।
ଏ ମସରୁମ୍ ଦେ, ବୋଉକୁ ଦେ।
ଟିକେ ନା ଛିଣ୍ଡେଇକି ଦେ। ଆର ହାତରେ ଖାଉନୁ, ଆର ହାତରେ ଖା। ଖାଇଦେ ଯିବା।
ଟେଷ୍ଟି।
ସବୁ ନେଇଛୁ ତ।
ଆଉ କଣ? କଣ କହିଲ? ଆଁ? କଣ କହିଲ ଟିକେ? ଭଲ ଲାଗୁନି ଜାଗାଟା କି?
ନାଇଁ ମ, ଏଇଠିକି ଜାଣିନଥିବ।
ହଁ, ଓହ୍ଲା ଏବେ ଚାଲ।
ଏଇଠି ନୁହଁ।
ଚାଲ, ଓହ୍ଲା ଓହ୍ଲା।
ନାଇଁ ମ, ଅରୁଣି ନୁହଁ।
ଏଇଟା ମାନେ ଏଇଟା ଯେହେତୁ ଦର୍ଶନ କରିକିନା ନେଇକି ଯିବେ।
ଆରେ ଚାଲ ଏଇଠି।
ଏ ନାଇଁ, ଏଟା ନୁହଁ।
ଆରେ ଓହ୍ଲଉନ ବୋଉ, ଓହ୍ଲା।
ଏଇଟା ବି
ତ ଫାଇନାଲି ତମର ଆସିକି ଡେଷ୍ଟିନେସନ ପହଞ୍ଚି, କଣ କହିବ? କେମିତି ଲାଗିଲା ସରପ୍ରାଇଜ?
ଯାହାକି ସତ ହେଲା।
କେମିତି ଲାଗିଲା ସରପ୍ରାଇଜ?
ବହୁତ ବଢିଆ ଲାଗିଲା।
ଆମେ ଆସିକି କେଦାରନାଥରେ।
ତ ଫାଇନାଲି ଆମେ ଆସିକି ମିନି କେଦାରନାଥରେ ପହଞ୍ଚିଲୁ। ଦେଖନ୍ତୁ।
ଆର ବର୍ଷ କେଦାରନାଥ ଯିବା ଫାଇନାଲ। ମିନି କେଦାରନାଥ,
କେଦାରନାଥ ଅରିଜିନାଲ କେଦାରନାଥ।
ଆର ବର୍ଷ ବାବା ଆମକୁ ଡାକୁଛି।
ଇଏ ହେଲା ସରାଉଣ୍ଡିଂ।
ମତେ କିଛି କହିବିନି, ତୁ ମୋ ସହିତ କଥା କରିବୁ।
କେମିତି ଲାଗିଲା ମମି ସରପ୍ରାଇଜ? ସରପ୍ରାଇଜ କେମିତି ଲାଗିଲା? କେବେ ଭାବିଥିଲ ତମେ ଏଇଠିକି ଆସିବ ବୋଲି? ରାସ୍ତାର ଏମିତି ପଡ଼ିଲା ଯେ ମାନେ ବିଲ ହୁଡ଼ା ମଝିରେ ଶେଷରେ ଆଇଛେ ନା। କେମିତି ଲାଗିଲା ସରପ୍ରାଇଜ? ମାନେ ଆମେ ଆସିକି ପହଞ୍ଚିଛୁ ଜଗତେଶ୍ୱର ଟେମ୍ପଲ, ଯୋଉଟାକି କେଦାରନାଥ ଭଳିଆ ତାର ଗୋଟେ ରେପ୍ଲିକା ଏଠି ତିଆରି ହେଇଛି। ଦେଖିପାରୁଥିବେ ପଛପଟେ। ମୁଁ କାହାକୁ କିଛି କହିନଥିଲି ଯେ କୋଉଠିକି ଆକ୍ଚୁଆଲି ଆମେ ଯାଉଛୁ ବୋଲି, କିନ୍ତୁ ଯେତେବେଳେ ଆମେ ଆସିକି ପହଞ୍ଚିଲୁ ଏ ଜାଗା ଉପରେ, ତ ସମସ୍ତେ ଭାରି ସରପ୍ରାଇଜ ହେଲେ। ଭାବିନଥିଲେ ଯେ ବିଲ ହୁଡ଼ା ମଝି ଦେଇ ଏଠିକି ଆସିବେ ବୋଲି।
ଠିଆ ହୁଅ, ମାରିଦଉଛି ଫଟୋ।
ଦେଖନ୍ତୁ ସାଙ୍ଗମାନେ, କାର୍ତ୍ତିକ ମାସରେ ଭଗବାନଙ୍କ ଦର୍ଶନ।
ସରପ୍ରାଇଜ କେମିତି ଲାଗିଲା କୁହ?
ଭଲ ଲାଗିଲା, ଭଲ ଲାଗିଲା ଯେ ବାଟଟା ଟିକେ ଅବାଗିଆ ଲାଗିଲା।
ଭାବିଥିଲ କେବେ ଏଇ ଜାଗା ଆସିବ ବୋଲି?
ନେ, କଣ ଖାଇବୁ?
ହୁଁ?
ଆମେ କେ ଭାବିବୁ ସରପ୍ରାଇଜରେ ଥିଲୁ।
ହଉ, ବର୍ତ୍ତମାନ ତ ଆମର ଜଗତେଶ୍ୱର ଦର୍ଶନ ସରିଲାଣି, ଯୋଉଟା ଆମର ମିନି କେଦାରନାଥ କହୁଛେ ଓଡ଼ିଶାର। ତ ବର୍ତ୍ତମାନ ପୁଣି ବାହାରିଲୁ ରିଟର୍ନ ଘରକୁ।
ବଢିଆ ହେଇଛି।
ସେଇ ବିଲ ହୁଡ଼ା, ସେଇ ରାସ୍ତା ଦେଇ ଯିବାକୁ ପଡ଼ିବ ଆଉଥରେ। ଅନ୍ଧାର ପୂର୍ବରୁ ରାସ୍ତା କ୍ରସ୍ କରିଦେଲେ ଭଲ। ଚାଲ, ରିଟର୍ନ ବ୍ୟାକ୍।